ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି 8:30। ମୁଁ 7ଟାରୁ ଉଠିଲିଣି। 7ଟାରୁ ଉଠିକି କାମ ସାରିଲିଣି, ତଥାପି ଏବେ ଏତେ ପର୍ଯ୍ୟନ୍ତ କାମ ସରିନି। ଉଠିଲା ମାତ୍ରେ ଝାଡ଼ୁ ପୋଛା କରିସାରିଲିଣି। ଆଉ ତାପରେ ରହିଲା କପଡ଼ା ସଫା। ମେନ୍ ତ ଶୋଇକି ଉଠିଲା ମାତ୍ରେ ହିଁ ସେଇଟା, କାରଣ ପୁଅର କପଡ଼ା ବହୁତ ଗୁଡ଼ିଏ ରହୁଛି, ତା'ର କପଡ଼ା ସଫା କରାହେଉଛି। ତା'ର କପଡ଼ା ସଫା କରିବି, ତାପରେ ଉପମା ତରକାରୀ ବନେଇଦେବି। ତାପରେ ଏବେ ପୁଅ କାମ କରିବି। ପୁଅ କାମ ସରିଲା ପରେ ତାପରେ ମୁଁ ଗାଧୋଇ ପଡ଼ିବି। ବ୍ରେକଫାଷ୍ଟ କରିଦେଇଛି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଇଠି ଉପମା ବନେଇ ଦେଇଛି ଆଉ ଇଏ ବୁଟ ଆଳୁ ତରକାରୀ। ବି ଛାତ ଉପରକୁ, କାହିଁକି ନା କପଡ଼ା ଶୁଖିବା ପାଇଁ। କପଡ଼ା ସବୁ ସଫା କରିଦେଇଛି। ପୁଅ ଶୋଇନଥିଲା। ଏବେ ପୁଅ ଶୋଇସାରିଲା ପରେ ମୁଁ ଯିବି ଛାତ ଉପରକୁ। ଆଙ୍କର ଆଜି କାମ ନାହିଁ ତ ଘରେ ଅଛନ୍ତି, ସେ ପୁଅ ପାଖରେ ଥିବେ। ମୁଁ ଯିବି କପଡ଼ା ଶୁଖେଇକି ଆସିବି। ବାପରେ, କି ଖରା! ଆଜି ବହୁତ ଖରା ହେଉଛି। ଶୀତ ଥଣ୍ଡା ତ ରାତିରେ ଟିକେ ଟିକେ ପଡ଼ିଲାଣି, ଏବେ ଏଇ ଟାଇମ୍ରେ ବହୁତ ଖରା। ଚାଲ, କପଡ଼ା ଶୁଖେଇ ଦେଇଛି। ଆଉ ସେପଟେ ଅଳ୍ପ, ଏପଟେ 10:30 କି ଖରା।
ହେଲା।
ପୁଅ ଏଇଠି ଶୋଇପଡ଼ିଛି।
ହଁ, କର।
କୁଆଡ଼େ ଯାଇଛନ୍ତି?
ହଁ, ଭଲ କି ଉଠେଇକି ପଠା ଆଉ।
ଆକ୍ଚୁଆଲି ଏଇଟା ଶାଶୁଘର ଗାଁରେ ପୂଜା ହେଉଥିଲା, ସେଥିପାଇଁ ଏଇଟା ଭିଡ଼ିଓ କଲ୍ କରୁଥିଲୁ। ଆଉ ଆମେ ଏଇଠି ରହିକି ବି ମାଆଙ୍କର ପୂଜା ଦେଖିପାରୁଥିଲୁ ଭିଡ଼ିଓ କଲ୍ରେ।
ଜୟ ମା ପ୍ରଭୁ ମୋ ପୁଅ।
ଆଉ ଯେହେତୁ ମାଆଙ୍କ ପାଇଁ କିଛି ମାନସିକ ଥିଲା ଆଉ ପତାକା ଆଉ କିଛି ମାଆଙ୍କ ଜିନିଷ ଦେବା ପାଇଁ କୁହାହେଉଥିଲା, କିନ୍ତୁ ସେ ଜାଣିପାରିନାହାନ୍ତି କି ପତାକା ଲଗା ହେଇଛି, କିନ୍ତୁ ସେ ଭାବୁଛନ୍ତି ପତାକା ଲଗା ହେଇନି,
ବୋଉ ଏକା ଅଛନ୍ତି ରେ? ଘର ଆଡ଼େ? ହଁ, ଟିକେ ଟିକେ।
ଭିତରଟା ଏତେ ଦେଖାଯାଉନି, ଟିକେ ଟିକେ।
କିନ୍ତୁ ପତାକା ଲଗା ହେଇଥିଲା।
ହଁ, ଯା ଦେଖିଆ, ଚପଲ ଖୋଲିକି ଯା।
ଆଉ ନହେଲେ କ'ଣ ଚପଲ ପିନ୍ଧିକି ଯିବେ?
ଚାନ୍ଦୁଆଟା ଲାଗିଛି ରେ? ଦେଖିଲୁ, ଚାନ୍ଦୁଆଟା ଗୋଟେ ଦିଆଯାଇଥିଲା। ସେ ହଁ, କାଲି ପଠେଇଥିଲି ବା ସେ ଚାନ୍ଦୁଆ ଗୋଟେ ଫଟୋଟା। ନା, ଏଇଟା ନାଇଁ, ଏଇଟା ନାଇଁ, ଜଗନ୍ନାଥ ଲାଗିଥିବ। ପଚାରିବୁ ହେଲା ବୋଉକୁ ହେଲା। ହୁଁ, ଏଇଟା ଭିତରେ ରଖିଛନ୍ତି। ହଉ ହଉ ହଉ, ଲାଗୁ ଯେବେ ଲାଗୁ, ମା ତ ପାଇଲେ ଗଲା।
ପତାକା ବି ଲାଗିନି ଆଜି ବା ସକାଳେ।
ପତାକା ଲାଗିଛି। ପତାକା ବି ଲାଗିନି ରେ? ଆବେ ପତାକା, ପତାକା ଇସି ଲାଗିଥାନ୍ତା ଆଜି ପତାକାଟା ଖାଲି।
ଆଗରୁ କୁହା ହେଇଥିଲା।
ସପ୍ତାହ ଆଗରୁ କହୁଛି। ହଉ ହଉ, ଯା ବାହାରକୁ ଯା, ଯୋଉ ଇଏ କରିକି ଆମର ବୋଉ ପାଇଁ ଗୋଟେ ନେ।
ମୁଁ କେତେ ଖୁସି ହେଇଯାଉଛି। ମୁଁ କହିଲି ମୋ ପତାକା ଆଜି ଉଡୁଛି। ଆଉ ମୁଁ ଆଜି ଖୁସି ହେଇଯାଇଛି। ମୁଁ କହିଲି ମୋ ପତାକା ଲାଗିଛି। ଆଉ
ଲାଗିନି ମୋ ପତାକା।
ଉପମାରେ ଆଉ ଟିକେ ଚିନି ପଡ଼ିଲେ, ଚିନି ହଁ ମିଠା ହେଇଛି, ମିଠା ହେଇନି ଏଡେ।
ଉପମାଟା ଟିକେ ମିଠା ହେଲେ ଭଲ ଲାଗେ।
ମତେ ଭଲ ଲାଗେ।
ତମେ ତମ ଖାଅ।
ଯାଉ ଯାଉ ଖାଇଦେବେ।
ବାହାର ଖାଇବାଟା ଲାଗିଯାଇଛି ଆଉ ଘର ଖାଇବାଟା କୁଆଡ଼େ ଭଲ ଲାଗିବ? ଡେଲି କରିକି ଦେବି ରୁହ।
କଲର ଟିକେ ଯୋଉ ହ୍ୱାଇଟ୍ କଲର ନଟିଆ।
ନାଇଁ ନାଇଁ ନା। ତମେ ଲଗଉନ।
ନାଇଁ, କଥା କଥା ଉଡ଼ିଗଲାଣି।
ରାତି ସାରା ଖୋଜା ଖୋଜ ଅଛି ତ ଆଉ ନା ଏଆଡ଼େ ନହେଲେ ସାଢ଼େ ସରିବ। ମୁଁ ଭାବିଲି ବୋଧେ ଖୁସି ଏକା କଥା କହୁଛ, ମନ୍ଦିର ଯାଇଛନ୍ତି, ଦର୍ଶନ କରିଦିଅ। ଆରେ ସେ ଫଟୋ ଛାଡ଼ିନଥିଲି କି?
ହଁ, ତାଙ୍କରି କଥା କହୁଛୁ।
ବହୁତ ଦିନ ପରେ ଆତ ଚାଲ ଖାଇ।
ପିଇବ?
ମୁଁ ଏରା ପିଏନି।
ଖରାପ ଜିନିଷ ମୁଁ ହିଁ ପିଏ।
ଖରାପ ନୁହଁ, ଗୋଟେ ଚଏସ୍ ଥାଏ ସମସ୍ତଙ୍କର।
ଓ ଏଇଟା।
ସେ ତାର ଅଲଗା ଦୁନିଆରେ ଅଛି, ସେ କୋଉଗୁଡ଼ାକ ଦେଖୁନି। କୁହ ପ୍ରିନ୍ସ। ରେଷ୍ଟୁରାଣ୍ଟ।
ମୁଁ ଏବେ ଗୁପଚୁପ୍ ଖାଇକି ବସିଛି, ପୁଅକୁ ଧରିକି ବସିଛି, ପୁଅ ଶୋଇପଡ଼ିଛି। ହ୍ୟାଲୋ, କୁଆଡ଼େ ଯାଇଥିଲ? ବୁଲି ବୁଲି ଯାଇଥିଲ କି?